ଆଜି ଆମେ ସବୁ କୁଆଡ଼େ ଯାଇଥିଲୁ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲା ପରେ ଜାଣିପାରିବେ ଆଜି ଆମେ କୁଆଡ଼େ ଯାଇଥିଲୁ। ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। Welcome କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍କୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଟୋଲଗେଟ୍ କତିରେ ଆମେ ଟିକେଟ୍ କରୁଥିଲା ବେଳେ ଏପଟେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଟ୍ରେନ୍ଟେ ଯାଇଥିଲା। ତା ପଛରେ ଗୋଟେ ଭ୍ୟୁଟା ଥିଲା, ସୁନ୍ଦର ପାହାଡ଼ଟି। ଏଇ ଭ୍ୟୁକୁ ଆମେ ଦେଖି ସାରିଲା ପରେ ଆମେ ଆମ ଲୋକେସନରେ ବାହାରି ଯାଇଥିଲୁ। ଗଲାବେଳେ ବାଟରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ବି ପଡ଼ୁଥିଲା, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ବି ଏହାର ଦେଖାଯାଉଥିଲା। ତାପରେ ଗଲାବେଳେ ବାଟରେ ଆମ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା। ଆମେ ଯାଇଥିଲୁ ଆଗେ ଗାଡ଼ିରେ ପେଟ୍ରୋଲ ପକାଇବାକୁ। ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲା ବେଳେ ଏଇଠି ଆମେ ଗୋଟେ ଦୋକାନରେ ଚାହା ଟିକେ ପିଇ ଦେଇକିନା, ତାପରେ ଥଣ୍ଡା ଫଣ୍ଡା ଏଠି ପିଇଥିଲା ବେଳେ ମୁଁ ଆଣିକି ମୋ ଦିହରୁ ଥଣ୍ଡା ଦେଲା ବେଳୁ ସିଏ ନେଇକିନା ମୋ ପୁଅ ଗାଲରେ ଟିକେ ଲଗେଇ ଦେଉଛନ୍ତି। ସିଏ ପୁରା ଖୁସି ହେଇଯାଉଛି। ତାପରେ ଆମମାନଙ୍କୁ ବହୁତ ଜୋରେ ଭୋକ ବି ହେଉଥିଲା। ଏଠି ବହୁତ ଜଙ୍ଗଲ ରୋଡ଼ ପଡ଼ୁଥିଲା, ଏଠି କିଛି ବି ହୋଟେଲ କି ରେଷ୍ଟୁରାଣ୍ଟ କିଛି ବି ନଥିଲା। ତାପରେ ଆମେ ଆମ ଲୋକେସନରେ ଯାଇକିନା ପହଞ୍ଚି ଯାଇଥିଲୁ। ଏଠି ଗୋଟେ ହୋଟେଲଟେ ଥିଲା। ତାପରେ ସେଠି ଯାଇକିନା ଆମେ ଟିକେ ଜଳଖିଆ କରିନେଇଥିଲୁ, ଦୋସା ହେରିକା ଟିକେ ଖାଇ ଦେଇଥିଲୁ। ତାପରେ ଆମେ ଆମ ମନ୍ଦିର ବାହାରି ଯାଇଥିଲୁ। ତ ପାର୍ଟ 2ରେ ଆପଣମାନେ ନିଶ୍ଚିତ ଜାଣିବେ ଆମେ କୁଆଡ଼େ ଯାଇଛୁ।